ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟ ଯୋଗାଣର ଦୁର୍ନୀତିର ମହାଖୁଲାସା ହୋଇଛି। ଘଟଣାକୁ 3 ଦିନ ବିତିଯାଇଥିଲେ ସୁଦ୍ଧା ଆଜି ଯାଏ କାର୍ଯ୍ୟାନୁଷ୍ଠାନ ହେଲାନି, ଯାହାକୁ ନେଇ ବିଜେପି କାର୍ଯ୍ୟାଳୟରେ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହାମାରୀ ଭଳି ବିପତ୍ତି ସମୟରେ ଏଭଳି ଦୁର୍ନୀତିକୁ ବିଜେପି ପକ୍ଷରୁ ନିନ୍ଦା କରାଯିବା ସହିତ ଆଗାମୀ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ଅଭିଯୋଗକାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହି ସମ୍ମିଳନୀରେ କରୁଣାକର ପଣ୍ଡା, ରାଧା ଗୋବିନ୍ଦ ଖଟୁଆ, ତାପସ ମହାନ୍ତି, ଅଶୋକ ନାୟକ, ପ୍ରଫୁଲ୍ଲ ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଆଇସିଡିଏ ପକ୍ଷରୁ ପ୍ରଦାନ କରାଯାଉଥିବା ଶୁଖିଲା ଖାଦ୍ୟ ନିମ୍ନମାନର ହେବା ସହ ସେଥିରେ ଓଜନ କମ୍ ରହୁଥିବା ନେଇ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏନେଇ କେନ୍ଦ୍ରମନ୍ତ୍ରୀ ଦୁର୍ନୀତିର ପ୍ରାମାଣିକ ତଥ୍ୟ ଓ ଏହାର ତଦନ୍ତ ପାଇଁ ନୀଳଗିରି ସିଡିପିଓ ସଂଯୁକ୍ତା ମହାରଣା ଓ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସଙ୍କୁ ଦାୟିତ୍ୱ ଦେଇଥିଲେ। ଅଭିଯୋଗ ଅନୁସାରେ, ସିଡିପିଓ ଏନ୍ଏସି ଓ ପଞ୍ଚାୟତରେ ଚଢ଼ାଉ କରି ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ସହ ଶିଶୁଙ୍କ ନିମନ୍ତେ ବଣ୍ଟାଯାଉଥିବା ଖାଦ୍ୟ ନିର୍ଦ୍ଧାରିତ ଓଜନଠାରୁ କମ୍ ଓଜନର ହୋଇଥିବା ସହ ସେଥିରେ ବ୍ୟାପକ ଦୁର୍ନୀତି ଚାଲିଥିବାର ପ୍ରମାଣ ପାଇଥିଲେ। ଏପରିକି ସମସ୍ତ ପ୍ୟାକେଟରେ ଉପଯୁକ୍ତ ଓଜନର ପ୍ରିଣ୍ଟ ରହିଥିବା ବେଳେ ଭିତରେ କିନ୍ତୁ 500ରୁ 700 ଗ୍ରାମ ଲେଖାଏଁ ଓଜନ କମ୍ ରହିଥିଲା। ଏହିସବୁ ଅଙ୍ଗନବାଡ଼ିକୁ ନୀଳଗିରି ଶକ୍ତିମୀରା ସ୍ୱୟଂସହାୟକ ଗୋଷ୍ଠୀ, ନୀଳଗିରି ବ୍ଲକ ଏନ୍ଏସି ଓ ଔପଦା ବ୍ଲକକୁ ମିଶାଇ ମୋଟ 161ଟି ଅଙ୍ଗନବାଡ଼ି କେନ୍ଦ୍ରରେ ମୋଟ 4300 ହିତାଧିକାରୀଙ୍କୁ ପ୍ରତ୍ୟେକ ମାସରେ ଛତୁଆ ବଣ୍ଟନ କରାଯାଇଥାଏ। ତେବେ ଏଥିରେ ହାରାହାରି 80,000ରୁ 1 ଲକ୍ଷ ଟଙ୍କା ବାଟମାରଣା ହେଉଥିବା ସୂଚନା ମିଳିଛି। ତେବେ ଯଦି ଆସନ୍ତା 9 ତାରିଖ ସୁଦ୍ଧା ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି କହିଛନ୍ତି ନୀଳଗିରି ବିଧାୟକ।
ଇଏ ଦୁର୍ନୀତି ଚେର ଲମ୍ବିଛି, କେତେ ଦୂର ଲମ୍ବିଛି ଆପଣମାନଙ୍କ ଲେଖା ଉପରେ ଜିଲ୍ଲା ପ୍ରଶାସନ ତଦନ୍ତ କରି ଜଣାପଡ଼ିବ। ଆପଣ ଜାଣିଛନ୍ତି, 3-4 ବର୍ଷ ତଳେ ଆମେ ୟାର ଆନାଲିଟିକାଲ ଇନଭେଷ୍ଟିଗେସନ କରିଥିଲୁ। ଭିଜିଲାନ୍ସ ଡିପାର୍ଟମେଣ୍ଟ ଦ୍ୱାରା ସାମ୍ପଲ୍ କଲେକ୍ସନ କରାଯାଇଥିଲା ଏବଂ ଓଡ଼ିଶାର ଯେଉଁ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ସେଠି ପଠାଯାଇଥିଲା। ନୀଳଗିରିରେ ଯେଉଁ ତିନି ଚାରିଟି ସଂସ୍ଥା ଥିଲେ, କାମ କରୁଥିଲେ, ସମସ୍ତଙ୍କର ମାନ ନିମ୍ନ ଥିଲା ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ତାଙ୍କୁ ଡିସ୍କ୍ୱାଲିଫାଇଡ୍ କରିଥିଲା। କିନ୍ତୁ ସେମାନେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ କ୍ରମେ ରହିତାଦେଶ ଆଣି ବିଭିନ୍ନ ଆଳ ଦେଖି ସେ କାର୍ଯ୍ୟକ୍ରମ ଚଲେଇ ଆସିଲେ। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଏ ଯେଉଁ ଯାଞ୍ଚ କରାଗଲା, ଏଇଟା ଫିଜିକାଲ ଯାଞ୍ଚ, ଫିଜିକାଲ ଭେରିଫିକେସନ। ସେତେବେଳେ ଆନାଲିଟିକାଲ ଭେରିଫିକେସନ ହେଇଥିଲା, ଆନାଲିଟିକାଲ ଇନଭେଷ୍ଟିଗେସନ ହେଇଥିଲା, ଆଜି ଫିଜିକାଲ ଭେରିଫିକେସନ ହେଲା। ଫିଜିକାଲ ଭେରିଫିକେସନରେ କ୍ୱାଣ୍ଟିଟି କମ୍ ବାହାରି ପଡ଼ିଲା। ଆପଣଙ୍କର ସୁଜି ପ୍ୟାକେଟ୍ ଯେତେ ରହିବା କଥା ସେତିକି ନାହିଁ, ଲଡ଼ୁ ଯେତେ ଓଜନ ରହିବା କଥା ସେତିକି ନାହିଁ। ଯେଉଁ ମାଆମାନଙ୍କ ପାଇଁ, ଯେଉଁ ଲାକ୍ଟେଟିଂ ମଦରମାନଙ୍କ ପାଇଁ ଯେଉଁ ଥିଲା ପ୍ୟାକେଟ୍, ନୀଳ, ହଳଦିଆ, ଏସବୁ ପ୍ୟାକେଟ୍ରେ ଯେତିକି ଗ୍ରାମ ଆପ୍ରୋପ୍ରିଏଟ୍ କ୍ୱାଣ୍ଟିଟି, ଆପ୍ରୋପ୍ରିଏଟ୍ କ୍ୱାଣ୍ଟିଟି ନାହିଁ। ତେଣୁ ଯଦି ଗୋଟେ ଆନୁମାନିକ ହିସାବ କରାଯିବ, ପ୍ରତ୍ୟେକ ମାସ 4-5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ହେଉଛି ବୋଲି ଆମକୁ ଜଣାପଡ଼ୁଛି, I estimation. ଆମେ ଜଣେ ଉଚିତ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଏ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରକୁ ନୀରବ ଦ୍ରଷ୍ଟା ହେଇ ସହ୍ୟ କରିବ ନାହିଁ। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ କୋଭିଡ ନିୟମ ପାଳନ କରିକି।
ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳ ଓ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।